ସାଙ୍ଗମାନେ,
କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ନିହାତି ଜଣାଇବେ। ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଏଇ ଭିଡ଼ିଓଟା ଆମେ ଏଥିପାଇଁ ବନାଉଛୁ, କ'ଣ ପାଇଁ ନା ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସେ କି ଆମେ କେତେ ଭଉଣୀ, ଚାରି ଭଉଣୀ ନା ତିନି ଭଉଣୀ, ସାଙ୍ଗରେ ରହୁଛୁ କି ଆମେ ଦୁଇ ଜଣ ଗୋଟେ ଘରେ ବାହା ହେଇଛୁ କି ଆମେ ଦୁଇ ଜଣ ଯା କି ନାହିଁ। ବହୁତ ସାରା କ୍ୱେରି ଅଛି ଆପଣମାନଙ୍କର। ତ ସବୁ କ୍ୱେରିର ଆଜି ଆନ୍ସର୍ ଆମେ ଏଇ ଭିଡ଼ିଓରେ ଦେଇଦେବୁ। ତ ଆମେ ଆକ୍ଚୁଆଲି ତିନି ଭଉଣୀ।
ଭାଇ ନାହିଁ ଆମର।
ବଡ଼ ଭଉଣୀ, ମୁଁ ମଝିଆ ଆଉ ଇଏ ସାନ ଭଉଣୀ। ମୋର ଭାଇ ନାହିଁ। ଆଉ ତ ବଡ଼ ଭାଇ କି ଭାଇ ଥିଲେ ଯାହା କରିଥାନ୍ତା, ତାର ସବୁ ଦାୟିତ୍ୱ ମୋ ଦିଦି କରୁଛି।
ଦିଦି। ବଡ଼
ଆଉ ଆମେ ସମସ୍ତେ ତା ପାଖରେ ଥିଲୁ। ମୋର ବାହାଘର ଏବେ ହେଇଯାଇଛି, ତ ମୋ ଶାଶୁଘରେ ଅଛି। କିନ୍ତୁ ମା ଆଉ ମୋ ସାନ ଭଉଣୀ ଆଉ ମୋ ଦିଦି, ଦାଦା, ଛୁଆ ସମସ୍ତେ ସବୁ ମିଶିକି ରହୁଛନ୍ତି। ଆଉ ମୁଁ ଯେବେ ଯେବେ ଯାଏ, ବହୁତ ସାରା ଭିଡ଼ିଓ ବନେଇ ଦେଉ ଆମେ।
ଯୋଉଥିପାଇଁ କି ଆପଣମାନେ ଭାବନ୍ତି କି ଆମେ ସାଙ୍ଗରେ ରହୁ, କାହିଁକିନା ସେଟା ପୋଷ୍ଟ ହଉଥାଏ, ସେଇଠିକି ଆସିଲା ପରେ ବି ସେଗୁଡ଼ା ପୋଷ୍ଟ
ପୋଷ୍ଟ ହେଉଥାଏ। ତ ଆପଣମାନଙ୍କୁ ଲାଗେ ଆମେ ସାଙ୍ଗରେ ରହୁ କି ଆମେ ଦୁଇ ଯା। ଆମେ ଦୁଇ ଯା ନୁହଁ, ଆମେ ରିଅଲ୍ ସିଷ୍ଟର। ଆଉ
ଭିଡ଼ିଓରେ ଯାହାକୁ ଦେଖନ୍ତି, ସେ ହେଉଛି ଆମ ରିଲେଟିଭ୍ସ।
ସେ ହେଉଛନ୍ତି ଆମ ମାମୁଁର ଝିଅ। ଯାହାକୁ ଦେଖିଛନ୍ତି ଦୁଇଥର, ସେ ଆମ ମାମୁଁର ଝିଅ। ଆମ ମାମୁଁ ମାଉସୀଙ୍କ ଝିଅମାନେ ବି ତ ଆମ ଭଉଣୀ ହିଁ ନା, କିନ୍ତୁ ଆମେ ତିନି ଜଣ ଆକ୍ଚୁଆଲି ଭଉଣୀ ତିନି ଜଣ। ଆଉ ଏମାନେ ସମସ୍ତେ ଆସିଥିଲେ, ଆମ ଘରେ ପୂଜା ଥିଲା, ସେଥିପାଇଁ ବୁଲିବା ପାଇଁ ଆସିଛନ୍ତି। ଆଉ ଆଜି ପଳେଇବେ କହୁଛନ୍ତି। ମୁଁ କହୁଛି ରୁହ ରୁହ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଛୁଆର ସ୍କୁଲ ଖୋଲିବ ବୋଲି ଦିଦି କହୁଛି ପଳେଇବେ ବୋଲି।
ଛୁଆର ସ୍କୁଲ ଖୋଲିବ ନା, ଆସିବେ, ତାଙ୍କ ନଣନ୍ଦ ଆସିବେ, କିନ୍ତୁ ଆମେ ରହିପାରିବାନି। ସେ ବି କହୁଥିଲେ ରହିବା ପାଇଁ, ମାଉସୀ କହୁଥିଲେ, କିନ୍ତୁ ରହିହେବନି, କାହିଁକିନା ଛୁଆର ସ୍କୁଲ ଅଛି ଆଉ ଘରେ ବି କେହି ନାହାନ୍ତି, ସେଥିପାଇଁ ଆମେ ପଳେଇବା।
ତ ତମମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଆମ ଘର ଲୋକ, ଆମ ଘର ସରାଉଣ୍ଡିଂ କି ମାହୋଲ କେମିତି ଲାଗିଲା ତମମାନଙ୍କୁ?
ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ଆମେ ଯେତେବେଳେ ଆସିଲୁ, ଆମେ ଫାଷ୍ଟ ଥରରୁ ହିଁ ଯେତେବେଳେ ବି ଆସୁ, ମଉସା ମାଉସୀ ସବୁଠୁ ବେଶୀ ଏକ୍ସାଇଟେଡ଼ ଥାନ୍ତି ଆଉ ସୁମି ବି ବହୁତ ଏକ୍ସାଇଟେଡ଼ ଥାଏ। ଆଉ ତାଙ୍କ ଘର ମାନେ ଘର ଭିତରେ ସମସ୍ତେ ବହୁତ ଭଲ।
ଆମର ବହୁତ ବଡ଼ ପରିବାର, ମାନେ ମୋ ଶାଶୁ ଶ୍ୱଶୁର, ମୋର ବଡ଼ ବାପା, ମାନେ ବଡ଼ ବାପା ଶ୍ୱଶୁର, ବଡ଼ ମା ଶାଶୁ, କାକା ଶ୍ୱଶୁର,
ନାଇଁ, ସମସ୍ତେ
ଶ୍ୱଶୁର, କାକା ଶାଶୁ ସମସ୍ତେ ଅଲଗା ଅଲଗା, କିନ୍ତୁ ଗୋଟେ ଜାଗାରେ ହିଁ ସମସ୍ତେ ଅଛନ୍ତି।
ତ ବହୁତ ବଢ଼ିଆ ଲାଗେ, ବହୁତ ହି
ବହୁତ ବଢ଼ିଆ ଲାଗେ, ସନ୍ଧ୍ୟାବେଳେ ସମସ୍ତେ ବସିକି ଖଟି ହେଲା।
ମଜା ଆସେ ବହୁତ।
ଯିଏ ଆସିଲା ମାନେ ତାକୁ କେବେ ବୋର୍ ଲାଗେନି ଏତେ, ମାନେ ସମସ୍ତେ ବହୁତ ମିକ୍ସିଂ, ବହୁତ
ଆଉ ପପୁ ତ ଆମେ ଯୁଆଡ଼େ ଆମେ ଆସିଲା ମାନେ ସେ ଆସନ୍ତି, ବହୁତ ଭଲ ଲାଗେ।
ଏଣ୍ଟରଟେନମେଣ୍ଟ ବହୁତ କରନ୍ତି। Pappu is the great.
Thank you.
ତ
ପପୁ ଏ ଭିଡ଼ିଓ ଦେଖି ବହୁତ ଖୁସି ହେଇଯିବେ ନା କଣ କହୁଛ ପପୁ?
ନାଇଁ, ମାନେ ଏଣ୍ଟରଟେନମେଣ୍ଟ ବହୁତ।
ନା, ମିକ୍ସିଂ ନେଚର ଆଉ।
ହଁ, ମିକ୍ସିଂ।
ପ୍ରାୟତଃ ଆସନ୍ତି ଆମେ ଆସିଲେ କିଛି ନହେଲେ ସେ ଆମେ ଆସିଲା ମାନେ ସେ କିଛି ନହେଲେ ଯଦି ଡ୍ୟୁଟିରୁ ବି ଆସିଥିବେ, ଚାଲି ଆସନ୍ତି ଦେଖା
ନା, ସେ ବୁଝନ୍ତି ବି।
ଆସନ୍ତି ଦେଖା କରିବା ପାଇଁ।
କରିବା ପାଇଁ। ଆଉ ଭଲ।
ତ ନମି, ତୁ କହ, ଆମର କେମିତି ମାନେ ଖାଇବା ପିଇବା ସବୁ ଠିକ୍ ଥିଲା ତ?
ଖାଇବା ପିଇବା ତ ବହୁତ ବଢ଼ିଆ ଥିଲା। ମୁଁ ଯେତେବେଳେ ପଶିଲି ଘର ଭିତରକୁ, ସେତେବେଳେ ଦେଖିଲି କି ପୁରୀର ବାସ୍ନା ହେଉଛି ଆଉ ରସଗୋଲା ରଖାହେଇଛି।
ଏମିତି କହୁଛି ଯେମିତି ବହୁତ ସାରା ଖାଏ ସିଏ। ଖାଏ ବହୁତ ଅଳ୍ପ, କିନ୍ତୁ
ପୁରା ଗୋଟେ ହଣ୍ଡା ପୁରୀ ଖାଇଦେଲେ।
ନାଇଁ, ଖାଇବା ଆଗରୁ ଯୋଉ ସେଣ୍ଟ ଆସେ ନା, ମନେକର ଆମେ ହଁ, ସ୍ମେଲ୍ ଯୋଉ ଆସେ, ଧର ଯୋଉ ଆମେ ଅଛେ, ଆମ ଘରେ ମାଂସ ହଁ, ମାଂସ ହେଇନି, କିନ୍ତୁ ମାଂସ ଯଦି ଆଉ କାହାର ହେଇଥିବ, ସେ ସେଣ୍ଟଟା ଆସିବ।
ଭୋକ ବଢିଯାଏ।
ତ ଫିର ଭୋକ ଲାଗେ।
ନିଜ ଘରେ ଯେତେ ଇଏ ଲାଗେନି, ମାନେ ଗଲା ମାନେ ବାସ୍ନାଟା ଶୁଣିଲେ ଭୋକଟା ଆସିଯାଏ,
ଆହୁରି ଭୋକ ଲାଗେ। ତ ଫିର ମୁଁ ଭାବିଲି କି ହଁ, କ'ଣ କରୁଥିଲି?
ଖାଇ ଲାଗିଲା।
ଆଚ୍ଛା।
ଖାଇ ଆସିଲା ମତେ।
ତ ଫିର ମୁଁ ଆସିଲା ପାଖରୁ ମାନେ ମାଉସୀ ମୋତେ ଦେଇ ରହିଛନ୍ତି ଯେ ଏଇଟା ଟିକେ ଖାଇଦେ, ଏଇଟା ଟିକେ ଖାଇଦେ। ତ ମୋତେ ତ ବହୁତ ଭଲ ଲାଗିଲା। ନ ଆସିଥିଲେ ମିସ୍ କରିଦେଇଥାନ୍ତି ଫ୍ରିର ଖାଦ୍ୟଟା। ତ ଫ୍ରିର ଖାନା ମୋତେ ସବୁବେଳେ ଭଲ ଲାଗେ।
ଖାଇବା ପିଇବା ଭଲ ଥିଲା ତ?
ଖାଇବା ପିଇବା ବହୁତ ଭଲ ଥିଲା।
ମୁଁ କେମିତି ରୋଷେଇ କରେ?
ରୋଷେଇ ମୋତେ ଲାଗେ କି ଯାହା ହାତରେ ତିଳ ଥାଏ, ସେ ଭଲ ରୋଷେଇ କରେ। ତ ଫିର ମୋ ଦିଦିର ଅଛି।
ମୋ ହାତରେ ପୁରା ଭର୍ତ୍ତି ଅଛି ତିଳ ପୁରା, ମାନେ ଯୋଉ ହାତରେ ରୋଷେଇ କରନ୍ତି।
କିନ୍ତୁ ସେ କିଛି ଭଲ ରୋଷେଇ କରେନି।
ହାତରେ ମାନେ ଫିଙ୍ଗରରେ ଅଛି।
କିଛି ଭଲ ରୋଷେଇ କରେନି। ଖାଇ ଖାଇ ଦେଇକି ଯେଉଁମାନେ ବଦନାମ କରନ୍ତି, ସେମାନଙ୍କୁ ଖାଇବାକୁ ଦବା କଥା ନୁହେଁ।
ନାଇଁ, ଦିଦି ଭଲ ବଡ଼।
କିଛି ଆଗରୁ ନା ଏତେ ଫାଲତୁ ରୋଷେଇ କରୁଥିଲା, ଏବେ ଆହୁରି ଶିଖିଗଲାଣି।
ତ ଶିଖନ୍ତି କେମିତି? ଧୀରେ ଧୀରେ ହିଁ ଶିଖନ୍ତି। ଏଇ ଯେ ଆମେ କିଛି ବି କୌଣସି କାମ ଆମେ କରୁ, ଫାଷ୍ଟ କ'ଣ ଆମେ ଶିଖି ଦେଇଥାଉ? ଆମେ ଧୀରେ ଧୀରେ ଶିଖେ। ନିଜେ ଫାଷ୍ଟ ରାନ୍ଧିଥିଲେ, ଆମେ ଆସିଥିଲୁ, ମୁଁ କହିନଥିଲି, ମୁଁ ଭାବିଲି ମାଉସୀ ରାନ୍ଧିଛନ୍ତି, ଏତେ ଖରାପ ହେଇଥିଲା ସେ ଚଣା ତରକାରୀ।
ବୁଝିଗଲି। ଆରେ ସେଟା ଥରେ ହିଁ। ମୁଁ ଯେତେ ଥର ରୋଷେଇ କରୁଛି, ସବୁ ଥର ବହୁତ ବଢିଆ ରୋଷେଇ କରେ।
ନା।
ଖରାପ ରୋଷେଇଟା।
Oh my God.
ମୋ ନାଁ ନମି ନୁହେଁ।
ଆପଣମାନେ ଜାଣିପାରୁଥିବେ, ଛୁଆ କେବେ ମିଛ କୁହେନି, ଏଇଟା ଜାଣି।
ନମି, ନମି ଆକ୍ଚୁଆଲି ଇଏ।
ମୋ ନାଁ ହିଁ ନମି ନୁହେଁ।
ଯେହେତୁ ତା ନାଁରେ କହିଲା, ତେଣୁ ସିଏ ନମି ନୁହେଁ।
ତ ଏମିତି ମାନେ ମୁଁ କହିବାକୁ ଗଲେ
ଇଏ ନମି, ମୁଁ ସୁମି। ଆଉ ଦିଦି ସୁମି। ତ ନମି ନାଁରେ ଏବେ ଆସିଲା ଏଇ କମ୍ପ୍ଲେନଟା ଯେ ନମି ରୋଷେଇ କରେନି ଭଲ, କିନ୍ତୁ ନମି ଡାଲି
କିନ୍ତୁ ୟା ନାଁ ହଉଛି ପରୀ।
ଡାଲି
ତା ଭଲ ନା ତ ଇଏ ପର ଲଗେଇକି ଥରେ ଥରେ ଆକାଶରେ ଉଡେ। ଆପଣମାନଙ୍କୁ ଦେଖାଯାଉଥିବ।
ଆପଣମାନେ ଦେଖିଥିବେ।
ଆପଣମାନଙ୍କ ସହରରେ ଆପଣମାନେ ଜଣେଇବେ, ଯଦି ଦେଖିଥିବେ କମେଣ୍ଟରେ ଜଣେଇବେ କି ୟାକୁ ଦେଖିଛନ୍ତି।
ହଁ, ମୋ ପିଠିରେ ବଡ଼ ଭଉଣୀ ସବୁବେଳେ ବସିଥାଏ। ମୁଁ ତାକୁ ନେଇକି ପୁରା ଉଡ଼େ। ହଁ, ତ ସେଥିପାଇଁ ସେ ଆପଣମାନଙ୍କର ପୁରା ସବୁ କିଛି ଲକ୍ଷ୍ୟ କରେ, କେ ଲୋକ କୋଉଠି ରୁହେ ସେ ଦେଖିପାରିବ, କାହିଁକିନା ମୁଁ ତାକୁ ଦେଖାଏ ସବୁ।
ସବୁ ଦେଖାଅ।
ହଁ, ଉଡ଼ିଲା ବେଳେ କି ଆଚ୍ଛା, ଇଏ ତ କଲର୍ସରେ ଜଣେ ଇଏ ତ।
ଆଚ୍ଛା ନମି, ଦିଦି କେମିତି କରେ? ଦିଦି ମନେକର କହିଛୁ କି ଦିଦି ଏଇଟା ମନେକର ସେ ସିଲେଇ ଶିଖିଛି, ଠିକ୍ ଅଛି, ତାକୁ ମୁଁ କହେ ଯେ ଦିଦି, ମୋର ଏଇ ବ୍ଲାଉଜଟା ସିଲେଇ କରିଦେବୁ ନା? ସେ ମୋତେ ଏତେ ଥର, ମାନେ ମୁଁ ତାକୁ ଯେତେ ଥର କହିମି ଯେ ଦିଦି, ଏଇ ବ୍ଲାଉଜଟା ସିଲେଇ କରିଦେବୁ, ସେ ମୋତେ ସବୁଥର କହିବ ମୋ ଛୁଆର ପାଠ ଅଛି, ହଉ ମୁଁ ଏଇଟା ଲେଖିଦିଏ, ତାପରେ କରିବି। ତାପରେ ସେଇଟା ଲେଖି ସାରିଥିବ, ମୁଁ ଯାଇକି ପଚାରିବି ଦିଦି ତୁ କରୁଛୁ? ମୋବାଇଲ ଧରିଥିବ, ଆବେ ଆହୁରି ପାଠ ଅଛି। ଫେର୍ start କରିବ।
Oh my God.
ମାନେ ତାକୁ ଗୋଟେ ବ୍ଲାଉଜ ସିଲେଇ କରିବା ପାଇଁ ମୋତେ ବୋଧେ 15 ଥର ପାଖାପାଖି ତାକୁ କହିବା ପାଇଁ ପଡ଼େ, ଦିଦି କରିଦେନା, ଦିଦି କରିଦେନା। ଆଉ ସେ ଏମିତି ହିଁ କରେ।
ମୁଁ କିନ୍ତୁ ମନା କରେନି ସାଙ୍ଗ।
Wow.
ମନା ମୁଁ କରେନି।
ଡିନାଇ କରିବନି।
ମନା କରେନି, କିନ୍ତୁ କରିବନି ବି। ଏମିତି ଲାଗିଥିବେ ତା ପଛରେ, ଗୁଡ଼େଇ ହଉଥିବେ, ତାପରେ ସେ କରିବ।
ସମୟ ସୁବିଧାର ଅଭାବ ପାଇଁ।
ଆଉ ନମି ତ ତାର ବହୁତ ବଢ଼ିଆ ଟ୍ରିକ୍। ମନେ କରନ୍ତୁ ମୁଁ ରୋଷେଇ କରୁଛି, ମୁଁ ରୋଷେଇ କରିସାରିବି, ପୁରା ସରିଯିବ ମୋର ସବୁ, ଯାଇକି ପଚାରିବ।
ଗ୍ୟାସ୍ ପୋଛାପୋଛି ସବୁ ସରିଯିବ, ତାପରେ
ମୁଁ କାହାକୁ ବି ଅବଜେକ୍ସନ ଦିଏନି କି କେହି ମତେ ମାନେ ଆସିକି କହୁ ମୁଁ କାହାକୁ ବି ଶିକାୟତର ମୌକା ଦିଏ।
ତାପରେ କହିଦଉଛି ପଚାରି ନାହିଁ। ସେ ଯାଇକି ପଚାରେ ଯେ ମୋର କ'ଣ କିଛି, ମୁଁ କିଛି କରିବି କି, ମୋର କିଛି ମଦଦ ଅଛି?
ମୋର ହେଲ୍ପ ଦରକାର, ମୋର ମଦଦ ଦରକାର। ତ ଏମାନେ କୁହନ୍ତି କି ନାଇଁ, ସବୁ ସରିଲାଣି।
କଣ ପାଇଁ କେମିତି ହବ, ଆମେ ତ ସବୁ ସାରି ଦେଇଥାଉ ନା। ଏଟା କଣ ଥିଲା ବାବା?
ବାବା ନାଇଁ, ଛୁଆମାନଙ୍କୁ କ'ଣ ନା ଆମେ ଖାଲି ଥରେ ଟିକେ ଏମିତି କହିଦେବା କି ବାବା ଆମର ଗୁଡ୍ ବୟ, ସେ ଏମିତି କେବେ ବି କ୍ୟାମେରାକୁ ଆସିକି କରିବନି। ବାସ୍ ଏତିକିରେ ସେମାନେ ଖୁସି, ଆଉ କେବେ ବି ଆସିବନି ସେ। ବାବା ଗୁଡ୍ ବୟ, ସେ ଆସିବନି, ଗୁଡ୍ ବୟ ହେଇଗଲା, ସେ ଆଉ ଆସିବନି। ଏଇଟା ହେଉଛି trick।
ଏଇଟା ହଉଛି ଟ୍ରିକ୍। ନମି ବହୁତ ଟ୍ରିକ୍ ଜାଣିଛି।
ଇଏ ଏମିତି ହିଁ କଥା କୁହେ, ମାନେ ଯେମିତିକି ଆମେ ଟାଇମ୍ ପଡ଼ିଲେ କହିବା, ଯଦି ତୁ ତ ଏଇଟା କରିନଥିଲୁ, କହିବ ମୁଁ ପଚାରିନି, ପଚାରିଥିଲି।
କିନ୍ତୁ ତମେ କହିନ।
ତମେମାନେ ମନା
ମନା କଲ।
ଆଜ୍ଞା, ଆପଣମାନେ କୁହନ୍ତୁ, ମୁଁ ତ ପଛରେ ଯାଇକି ପଚାରିଲି ନା, ତ ଏମାନେ ମନା କଲେ।
ଜାଣିକି ସେତେବେଳେ ଯା ସେ ଜଗିକି ଥାଏ, ଠିକ ଜଣେ ଉଠିଯିବ ପଚାରେ ତାପରେ।
ତ ସେଇଟା ତ ଟ୍ରିକ୍। ହଁ, ସେଇଟା ତ। ଆଚ୍ଛା, ଆପଣ କୁହନ୍ତୁ, ଇଏ ଯେତେବେଳେ କିଛି ବି ଆସିବ, ଇଏ କୁହେ କି ଏଇଟା ମୁଁ କରିପାରିବି ବୋଧେ, ହଁ ନା ମା, ମୁଁ ଏଇ ବ୍ଲାଉଜଟା କାଟିପାରିବିନି? ହଁ, ନିହାତି କାଟିପାରିବି। ତାପରେ ଲୋକ ଗୋଟେ ହୋପ୍ ଲଗେଇକି ବସିବ କି ହଁ, କାଟିପାରିବ କହିଛି ମାନେ ସେ କାଟିଦେବ।
କାଟିଦବ।
ତାପରେ ସେଇଟା ବର୍ଷେ 2 ବର୍ଷେ କନା ସେମିତି ଥିବ, ସେ କପଡ଼ାଟା ସେମିତି ଥିବ, କିନ୍ତୁ ସେ କରେନି।
ଆଉ ତ ତାର ସବୁଠୁ ବେଷ୍ଟ ବଡ଼ ଦିଦିର ବହୁତ ବଢ଼ିଆ ଗୋଟେ କ୍ୱାଲିଟି ହେଉଛି, ସେ ମନେ କରନ୍ତୁ
ତ ସେଇଟା ହେଉଛି ମୋ ବଡ଼ ଦିଦିର ଟ୍ରିକ୍।
ବସିଗଲା।
ମନେ କରନ୍ତୁ ତାକୁ ଆପଣ କହୁଛନ୍ତି ଯେ ଦିଦି ଆ ତ ଏଇଟା ବନେଇବା କି କ'ଣ କରିବା, ତ ସେ କହିବ ତୁ ଷ୍ଟାର୍ଟ କର, ମୁଁ ଆସୁଛି ଆସୁଛି କହିକି ଯାଇକି ସେପଟେ ତାର ବସିଥିବ କି ଛୁଆର ପାଠ ଟିକେ ଲେଖିତେ ବସିଯିବ। ତାପରେ ତ ଆପଣ ଯିବେ ଡାକିବା ପାଇଁ, ଦିଦି ତୁ ଆସୁଥିଲୁ ପରା? ଦେଖୁନୁ ମୁଁ ପାଠ ଲେଖୁଛି, ଛୁଆର କେତେ ପାଠ ଅଛି, ତୁ ଲେଖ ଲେଖ ତୁ ଲେଖ, ମୁଁ ବନେଇ ଦଉଛି। ଆମେ ତା ପାଠ ଜାଣିଛୁ କି? ଆମେ ତ ଦିନ ପଢ଼ଉନୁ ନା, ଆମେ ତ ତା ସିଲାବସ୍ ଜାଣିନୁ।
ପଢଉନଥିଲେ କ'ଣ ପାଇଁ? କ'ଣ ପାଇଁ ପଢଉନଥିଲେ ଏ ଦି ଜଣ? କ'ଣ ପାଇଁ?
କ'ଣ ପାଇଁ ତୁ ପଢ଼ଉଥିଲୁ?
ନାଇଁ, ଆକ୍ଚୁଆଲି ଛୁଆ ସାଙ୍ଗରେ ବେଶୀ ମିଶି ଯାଇଥିଲେ ନା, ସେଥିପାଇଁ ସେ ଆମକୁ ମାରୁଥିଲା, ମାନେ ସେଥିପାଇଁ ଆମକୁ ମାନୁନଥିଲା ଇଏ।
ତ ଆଜି ପାଇଁ ଏଇଠି ରହିଲୁ ଆମେ, କାହିଁକି ନା ଗାଡ଼ି ଆସିଗଲାଣି, ମାନେ ପଳେଇବେ ଏବେ। ତ ପୁଣି ମୁଁ
ଦିଦି ଏବେ କାନ୍ଦିବ ଟିକେ ପରେ।
ପୁଣି ଏଇଠି ଏକା ହେଇଯିବି। ମାନେ ଭଉଣୀମାନେ ଥିଲେ ନା, ତ ଭଲ ଲାଗୁଥିଲା ଟିକେ ବେଶୀ
ଏଇ ବେଡ୍ ଆମକୁ ବେଶୀ ମିସ୍ କରିବା ଆମେ ଏଇଠି ପଡ଼ିଯାଉଛୁ।
ଘର ପୁରା ଭରା ଭରା ଲାଗୁଥିଲା, ଏବେ ପୁରା ଖାଲି ଖାଲି ଲାଗିବ। ବୋଉ ଏବେ ମନ ଦୁଃଖ କରିବେ।
ମଉସା କହୁଛନ୍ତି ଭାତ ଖାଇକି ଯିବା ପାଇଁ, ହାଲାକି ମନ ଅଛି ଫ୍ରିରେ ଖାଇଦେବା ଚାଲିବା।
ଫ୍ରିରେ ଖାଇବା ଯେମିତି ମୁଁ ଗଲେ ୟା ଘରେ ପଇସା ଦେଇ ଖାଏ, ସମସ୍ତେ ଯୋଉଠିକି ଯାଆନ୍ତି ଖାଏ।
ମାନେ ଏଟା ଥାଏ କି କରିବାର ନଥାଏ ଆଉ ଏଇଟା।
ହଁ, ମେହନତ ନଥାଏ, ସେଟା ଅଲଗା କଥା।
ସେ ସେଇଟା କହିବାକୁ ଚାହୁଁଛି, କିନ୍ତୁ ସେ ଫ୍ରି କହିଦଉଛି ତା
ସମସ୍ତେ ଲାଗନ୍ତି ଯେଉଁମାନେ ବି ଆସନ୍ତି, କାହିଁକି ନା ମୋ ନଣନ୍ଦ ମାନେ ବି ଆସିଲେ, ସେମାନେ ବି ମୋ ସହିତ ବହୁତ ସାହାଯ୍ୟ କରନ୍ତି, ବହୁତ ହେଲ୍ପ କରନ୍ତି। ଆଉ
ମୁଁ ବି ଆମ ଘରକୁ ଗଲେ ବି ମୋ ନଣନ୍ଦ ମାନେ ବି ବହୁତ ସେମାନେ ସବୁ କରି ମାନେ କହିବାକୁ ଗଲେ ବହୁତ ହେଲ୍ପ କଣ, ସେମାନେ ହିଁ ସବୁ କରିଦିଅନ୍ତି।
ବହୁତ ହେଲ୍ପ କରନ୍ତି। ତ ଏଇଠି ବି ମା ଦିଦି ମା ଦିଦି ସମସ୍ତେ ଆସିଥିଲେ ତ ମା ବି ଯାଇକିରି ରୋଷେଇ କରୁଥିଲା, ମୋ ସହିତ ଲାଗୁଥିଲା।
ବହୁତ help।
ବୋଉ ତ ସବୁଦିନ କରନ୍ତି ହିଁ। ମୋ ବୋଉ ତ କଟାକଟି ସବୁ ସାରି ଦେଇଥିବେ, ମୁଁ ଖାଲି କଢ଼େଇ ପାଖରେ ନହେଲେ ସେ ସବୁ ସଜାସଜି କରିଦେଇଥାନ୍ତି।
ନଡ଼ ନାଡ଼ ନଡ଼ ନାଡ଼।
ଆଉ କହିବା ଏତିକିରେ ରହିଲେ, ଆପଣମାନେ ଜାଣିଲେ ତ ଆମେ ତିନି ଭଉଣୀ ଆଉ ଆପଣମାନଙ୍କ question
Uh-oh.
ଆଉ କିଛି ଯାହା ବି କ୍ୱେଶ୍ଚନ୍ ଥିବ, ଆପଣମାନେ ଆମକୁ କମେଣ୍ଟରେ ଡ୍ରପ୍ କରିଦେବେ, ଆମେ ତାକୁ
ବି answer ଦେଇଦେଲୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଯଦି ଏମିତି ମଜାଦାର ବ୍ଲଗ୍ ଆଉ ମାନେ ତାହେଲେ କମେଣ୍ଟରେ ନିହାତି ଜଣେଇବେ।
ଦେଖିବା ପାଇଁ ଚାହୁଁଛନ୍ତି, ଆମେ ଆସିକି ମଝିରେ ମଝିରେ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇଦେବା, ନହେଲେ ସିଏ ଯିବ
Like, share, subscribe କରିବେ।
Like, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବନେଇବା। ସବସ୍କ୍ରାଇବ୍ କରିବାକୁ ଜମା ବି
ନିହାତି ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ ଆମ ବ୍ଲଗ୍ଟି କେମିତି
କେମିତି ଲାଗିଲା।
Thank you.
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।